ଜଡ଼ିବୁଟି ବରଦାନରେ ସମସ୍ତଙ୍କୁ welcome. ଭାଇ, ଭଉଣୀ, ମା, ମାଉସୀ, ବନ୍ଧୁମାନେ, ଆସନ୍ତୁ ଆଜି ଆମେ ଜାଣିବା କୌଣସି ଗୋଟେ ଦୁର୍ଘଟଣା, କୌଣସି ଗୋଟେ ଘଟଣା ଘଟିଲା ପରେ, ଯେମିତି ଆମର କୌଣସି ଜାଗାରେ ଜଳିଗଲା ବା ପୋଡ଼ିଗଲା, କାହିଁକି ନା ଆମର ମା ଭଉଣୀ ଗୁଡ଼ାକ ସବୁବେଳେ ରୋଷେଇ କରିଥାନ୍ତି। ରୋଷେଇ କରିବା ସମୟରେ କେବେ କେମିତି ସେମାନଙ୍କ ହାତରେ ମଧ୍ୟ ଭୁଲ ହୁଏ। ଯେମିତି ଆମର ଡାଲି ଢଳିଯିବା, ଭାତ ଅଜାଡ଼ି ହେଇଯିବା, ତରକାରୀ ମଧ୍ୟ ଢଳିଯିବା। ହେଲେ ଯେଉଁଥି କାରଣରୁ ସେମାନେ ଯଦି କୌଣସି ନିଆଁର ସମ୍ପର୍କରେ ଆସିଲେ ବା ଗରମ ପାଣିର ସମ୍ପର୍କରେ ଆସିଲେ, ତାହେଲେ ଆମର କ'ଣ ଶରୀରରେ ଯେକୌଣସି ଅଙ୍ଗରେ ପୋଡ଼ିଯାଏ। ହେଲେ ଆଉ ବାକି ଗୋଟେ ଗୋଟେ ଜିନିଷ ରହୁଛି, ଯଦି କୌଣସି ଜାଗାରେ ନିଆଁ ଲାଗିଛି ବା କୌଣସି ଘର ପୋଡ଼ି ଚାଲିଛି, ନହେଲେ ଆମେ ବୁଲିବାକୁ ପ୍ରତିଦିନ ଆମେ ବାଇକ୍ରେ ମଧ୍ୟ ଯାଉ। ହେଲେ ବାଇକ୍ର ଯେଉଁ ସାଇଲେନ୍ସ ପାଇପ୍ ଆସୁଛି, ଯେଉଁ ଧୂଆଁ ପାଇପ୍, ସେଇଥିରେ ଗୋଡ଼ ଲାଗିଲେ ମଧ୍ୟ ଆମର ଦେହରେ ଅଙ୍ଗ ମଧ୍ୟ ପୋଡ଼ିଥାଏ। ହେଲେ ଭାଇମାନେ, ଯେକୌଣସି କାରଣରୁ, ଯେକୌଣସି ଦୁର୍ଘଟଣାରୁ ଯଦି ଆମ ଶରୀର ଭିତରେ କୌଣସି ଜାଗାରେ ପୋଡ଼ିଗଲା, ପୋଡ଼ିଗଲା ପରେ ଯଦି ସିଏ ଘା ହେଇଯାଇଛି, ସେ ଘା ଏମିତିକା ନେସେଡ଼ା, ସିଏ ଏମିତିକା ଘେସେଡ଼ା, ତା ଉପରେ ତୁମେ କେତେ ଉପଚାର କର, କେତେ କ'ଣ ଟେବଲେଟ୍, କେତେ ବଟିକା, କେତେ ଇଞ୍ଜେକ୍ସନ, ଡାକ୍ତର ସହିତ ଯୋଗାଯୋଗ କଲା ପରେ ଯେତେ ଯାହା କିଛି କଲେ ମଧ୍ୟ ଇଏ ଅତି ସହଜରେ କମ୍ ଦିନରେ ଇଏ କେବେ ହେଲେ ଶୁଖିବନି। ହେଲେ ଭାଇମାନେ, ଯଦି ଆମର ପରିବାରରେ କୌଣସି ଗୋଟେ ସଦସ୍ୟର ଏମିତି ଦୁର୍ଘଟଣା ହେଲା, ସିଏ ନିଆଁ ସମ୍ପର୍କରେ ଆସିଲା ପରେ ତାର ଯଦି କୌଣସି ଜାଗା ପୋଡ଼ିଗଲା, ଆଉ ସିଏ ଘା ହେଲା ପରେ ସେ ଘାକୁ ନେଇକି ଆମ ପରିବାର ସବୁବେଳେ ଚିନ୍ତା ଚିନ୍ତିତରେ ରହୁଛି। ତା ପାଇଁ କେତେ କ'ଣ ଚେର ମୂଳିକା ବଟି, ସାଇ ପଡ଼ିଶା କେତେ ଲୋକ କ'ଣ ସବୁ ଉପଚାର ବିଷୟରେ କହୁଛନ୍ତି। ଆମେ କଲା ପରେ ମଧ୍ୟ ଯଦି ଭଲ ହେଉନି, ତାହେଲେ ମୁଁ ଆଜି ତମମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୋର ବାପା, ମୋର ମା ଆଜି ପର୍ଯ୍ୟନ୍ତ ପୋଡ଼ା ଘା ପାଇଁ ଯେଉଁ ଦୁନିଆର ସେବା କରି କରି ଆସିଛନ୍ତି, ଆଉ ସେ ଜ୍ଞାନ ମଧ୍ୟ ମୋ ପାଖରେ ଅଛି। ମୁଁ ଆଜି ପୋଡ଼ା ଘା ପାଇଁ ଏମିତି କିଛି ଗୋଟେ ଉପଚାର କହିବି, ଯେଉଁ ଉପଚାର କରିବା ଦ୍ୱାରା ଦିନେ, 2 ଦିନ, 3 ଦିନ ଭିତରେ ସେ ଗ୍ୟାରେଣ୍ଟି ଭାବରେ ସେ ଶୁଖିଯିବ। ସେ କେତେ ପୁରୁଣା ହେଉଛି ହଉ, ସେ କେତେ ଜଘନ୍ୟ ହେଉଛି ହଉ, କେତେ ଅସାଧ୍ୟ ହେଉଛି ହଉ, ସେ ଶୁଖିବାଟା ଗ୍ୟାରେଣ୍ଟି। ହେଲେ ଭାଇମାନେ, ଘା, ପୋଡ଼ା ଘା ହେଲା ପରେ ସିଏ ନ ଶୁଖିବାର ମୁଖ୍ୟ କାରଣ ହେଲା, ଯଦି ଆମର ଏ ଜାଗାଟା ଆମର ପୋଡ଼ିଗଲା, ତାର ଚାରି ପାଖରେ ଯେଉଁ ଆମର ଶିରା ଗୁଡ଼ାକ ସବୁ ରହୁଛି, ଯେଉଁ ଛିଦ୍ର ଗୁଡ଼ାକ ସବୁ ରହୁଛି, ବ୍ଲଡ଼ ଆମର ସେ ଜାଗାକୁ ସପ୍ଲାଇ ହେବା ପାଇଁ, ସେ ମାନେ ଶିର ଗୁଡ଼ାକ ମଧ୍ୟ ପୋଡ଼ିବା କାରଣରୁ ସେ ବ୍ଲକେଜ୍ ହେଇଯାଉଛି। ମାନେ ସେ ପୋଡ଼ା ଘାକୁ ଆମର ଆଉ ବ୍ଲଡ଼ କ'ଣ ସପ୍ଲାଇ ହେଇପାରୁନି, ଯେଉଁଥି କାରଣରୁ ସେ ଜାଗା ଆଉ ଶୁଖି ପାରୁନି। ହେଲେ ତାରି ପାଇଁ ଆମେ ଏଲୋପାଥିକ ମେଡ଼ିସିନ ଦୋକାନରୁ କେତେ ପ୍ରକାର କ୍ରିମ୍ ମଧ୍ୟ ଆଣିକି ତା ଉପରେ ଆମେ ଲଗାଉ, କେତେ କେତେ ଗୁଡ଼ାଏ ଆମେ ଉପଚାର କରୁ, ହେଲେ ମଧ୍ୟ ସେ ଶୁଖିବନି। ଆଉ ପ୍ରାୟ ଲୋକ ଆମର ଉସ୍ତ ଗଛର ଯେଉଁ ପତ୍ର ଆସୁଛି, ଅଶ୍ୱତ୍ଥ ଗଛର ପତ୍ର, ତାକୁ ଶୁଖେଇକିରି ଗୁଣ୍ଡ କରୁଛନ୍ତି, ତା ଉପରେ ପକାଉଛନ୍ତି। ଉସ୍ତ ଛାଲି ମଧ୍ୟ ତାକୁ ଗୁଣ୍ଡ କରିକି ନଡ଼ିଆ ତେଲ ସହିତ ମିଶେଇକିରି ତା ଉପରେ ଲଗାଉଛନ୍ତି। କେତେ କ'ଣ କଲା ପରେ ମଧ୍ୟ ସେ ଘା ଶୁଖୁନି। ହେଲେ ନ ଶୁଖିବାର ମୁଖ୍ୟ କାରଣ ହେଲା, ଯେଉଁମାନଙ୍କର ବ୍ଲଡ଼ ଟିକେ ଇନଫେକ୍ସନ୍ ରହୁଛି, ଯେଉଁମାନଙ୍କର ରକ୍ତରେ ଟିକେ ସୁଗର ମାତ୍ରା ଟିକେ ଅଧିକା ରହୁଛି, ମିଠାର ମାତ୍ରା, ଯେଉଁମାନଙ୍କୁ କହୁଛନ୍ତି ଗୋବିରିଆ ଦେହ, ଯେଉଁମାନଙ୍କର ବ୍ଲଡ଼ ଭିତରେ ସାର, ପିଡ଼ିଆ, ଟକ୍ସିନି, ଲୁଣର ମାତ୍ରା, ମିଠାର ମାତ୍ରା ମାନେ ଏମିତି ଥିବ, ଯଦି ସେମାନଙ୍କର ଯଦି ପୋଡ଼ିଯିବ କୌଣସି ଅଙ୍ଗରେ, ସିଏ ସହଜରେ ହେଲେ ଶୁଖିବନି। ତା ପାଇଁ 5 ମାସ, 6 ମାସ, ବର୍ଷେ ପର୍ଯ୍ୟନ୍ତ ମେଡ଼ିସିନ ଖାଇବ, ଲଗେଇଲେ ମଧ୍ୟ ସେ ଶୁଖିବନି। ଦିନକୁ ଦିନ ସେ ଘା କ'ଣ ବୃଦ୍ଧି ହେଇଯିବ, ଦିନକୁ ଦିନ ବଢ଼ି ହେଇଯିବ। ଏନି ଟାଇମ୍ ରୋଗୀକୁ ଜ୍ୱର ଲାଗିକି ରହିବ, ସବୁବେଳେ କୁନ୍ଥୁ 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 ହେବ। ତାରି ପାଇଁ ନେଇକି ପରିବାରରେ ସମସ୍ତେ ଚିନ୍ତିତ ହେଇକି ରହିବେ। ହେଲେ ଭାଇ, ଯଦି ଏମିତି କୌଣସି ଲୋକର ପୋଡ଼ି ଯାଇଛି ବା ଜଳି ଯାଇଛି, ଆଜିକାଲି ଗୋଟେ ଗୋଟେ ଝିଅ ଏମିତି ମଧ୍ୟ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ଗୋଟେ ଅଶାନ୍ତି ହେଲା ପରେ, ନହେଲେ ପରିବାର ଭିତରେ କୌଣସି ଅଶାନ୍ତି ହେଲା ପରେ ସେମାନଙ୍କର କ'ଣ ମନ ଅମାଳିନ ହେଇଯାଉଛି। ହେଲା ପରେ ନିଜେ ନିଜକୁ କିରୋସିନ ଢାଳିକି, ପେଟ୍ରୋଲ ଢାଳିକି ମଧ୍ୟ ନିଆଁ ଲଗେଇ ଦେଉଛନ୍ତି।
ତାରି କାରଣରୁ ମଧ୍ୟ ପ୍ରାୟ ଲୋକ ପୋଡ଼ି ଯାଉଛନ୍ତି। ହେଲେ ସେମାନଙ୍କୁ ଦେଖେଇଲା ପରେ ହସ୍ପିଟାଲରେ ସେମାନଙ୍କର ତିନି ଭାଗ ଶୁଖି ଯାଉଛି, ଆଉ ଗୋଟେ ଗୋଟେ ଜାଗା ଏମିତି ରହୁଛି, ସେଇଟା ଆଉ ଶୁଖୁନି। ହେଲେ ଏମିତିକା ଘାକୁ ଶୁଖେଇବା ପାଇଁ ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଗୋଟେ ଉପଚାର କହୁଛି, ଯେଉଁଟାକି ଗ୍ୟାରେଣ୍ଟିର ସହ ମୁଁ ଈଶ୍ୱରଙ୍କୁ ମଧ୍ୟ ସାକ୍ଷୀ ରଖିକି କହୁଛି, ଏଇଟା ପୁରା ଗ୍ୟାରେଣ୍ଟି, ଶତକଡ଼ା 100% ଗ୍ୟାରେଣ୍ଟି। ଯେଉଁ ଭାଇ ମୁଁ ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ ଏ ଉପଚାର ମୁଁ କହୁଛି, ସେ ବିଶ୍ୱାସର ସହ ଏ ଜିନିଷଟାକୁ ବନେଇବ, ଆଉ ଯଦି ପୋଡ଼ା ଘା ଉପରେ ସିଏ ଲଗେଇଲା, ଇସ୍ତେମାଲ କଲା, ତାହେଲେ ଗୋଟେ 2 ଦିନ 3 ଦିନ ଭିତରେ ଆଗା ସିଏ ସାରା ଜୀବନ ପାଇଁ ଭଲ ହେଇଯିବ। ତାହେଲେ ଭାଇମାନେ, ଆମେ ସିଧାସଳଖ ପୋଡ଼ା ଘା ପାଇଁ କ'ଣ ଉପଚାର କରାହେଉଛି ଆଉ କ'ଣ କ'ଣ ଦରକାର ପଡ଼ୁଛି ଆମର ଚେରମୂଳିକା ଘରୋଇ ଉପଚାର, ତା ଉପରକୁ ମୁଁ ସିଧାସଳଖ ଆସୁଛି। ତାହେଲେ ଭାଇମାନେ, ପୋଡ଼ା ଘାକୁ ଭଲ କରିବା ପାଇଁ ପ୍ରଥମରେ ଆମକୁ ଦରକାର ନଡ଼ିଆ ତେଲ। ମରା ନଡ଼ିଆ ତେଲ ଯଦି ହେବ ସବୁଠୁ ଭଲ। ମରା ନଡ଼ିଆ ତେଲ କେମିତି? ଆମେ ଦୋକାନରୁ ଦୁଇ ଚାରିଟା ନଡ଼ିଆ କିଣିକି ନେଇକି ଆସିଲେ, ତାକୁ ନଡ଼ିଆକୁ ଭାଙ୍ଗିଲେ, ଭାଙ୍ଗିଲା ପରେ ଆମେ ତାକୁ ଛୋଟ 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 ପିସ୍ ହିସାବରେ ବାହାର କଲେ, ତାକୁ ଗ୍ରାଇଣ୍ଡରରେ ପେଶିକିରି ଆମର ଭଉଣୀମାନଙ୍କୁ, ଆମର ପରିବାରରେ ମା ଭଉଣୀ, ମା, ଆମର ବାପା, ଆମର ଘରେ ପ୍ରାୟ କାହାକୁ ମଧ୍ୟ ନଡ଼ିଆରୁ କେମିତି ତେଲ ବାହାର କରାଯାଏ ସେମାନେ ଜାଣିଛନ୍ତି। ଯଦି ତୁମେ ନଡ଼ିଆରୁ ନିଜେ ମରା ନଡ଼ିଆ ତେଲ ବାହାର କରି ରଖିଛନ୍ତି, ସେ ତେଲଟା ପୋଡ଼ା ଘା ପାଇଁ ବହୁତ ଭଲ। ଆଉ ଯଦି ପୋଡ଼ା ନିଜେ ମରା ନଡ଼ିଆ ତେଲ ତୁମେ ବନେଇବାର ଜାଣିନ ବା କରିପାରିବନି, ତାହେଲେ ଭଲ ଶୁଦ୍ଧ ନଡ଼ିଆ ତେଲ ଦୋକାନରେ ମଧ୍ୟ ଆମର ବିକା ହେଉଛି, ଗୋଟେ 100 ଗ୍ରାମ କିଣିକି ନେଇକି ଆସିବ। ଆସିଲା ପରେ ହେଲେ ଗୋଟେ ହେଲା ନଡ଼ିଆ ତେଲ, ଆଉ ଗୋଟେ ହେଲା କେଞ୍ଚୁଆ ଜିଆ। ଜିଆ ମାନେ ଆମର ଯେଉଁ ମାଟି ଖୋଳିବା ସମୟରେ, ଆପଣମାନେ ଯଦି କେଉଁ ଜାଗାରେ ମାଟି କେବେ ଖୋଳିଥିବେ, ଆମର ଗ୍ରାମୀଣ ଏରିଆରେ ଯେଉଁ ଚାଷୀ ଭାଇ ଗୁଡ଼ାକ, ସେମାନେ ତ କେଞ୍ଚୁଆ ବିଷୟରେ ଜାଣିଛନ୍ତି। କେଞ୍ଚୁଆକୁ ଭଲା କିଏ ଜାଣିନି? ହେଲେ କେଞ୍ଚୁଆ ମାଟି ଖୋଳିଲେ ପତଳା ମୋଟା ଏମିତି ଲମ୍ବା ଲମ୍ବା ଜିଆ। ହେଲେ କେଞ୍ଚୁଆ ଜିଆ ତୁମକୁ ଗୋଟେ 25 ଗ୍ରାମ କିମ୍ବା 100 ଗ୍ରାମ ଯୋଗାଡ଼ କରିବାକୁ ପଡ଼ିବ। ହେଲେ ଏଇଟା ଯୋଗାଡ଼ କେମିତି କରିବେ? କେଞ୍ଚୁଆ ମାନେ କେଉଁ ଜାଗାରେ ଥାଆନ୍ତି? ଯେଉଁ ଜାଗା ଟିକେ ସନ୍ତସନ୍ତିଆ, ମାନେ ଟିକେ ପାଣି ପାଗିଆ ହେଇକି, ମାନେ ପାଣିର ସମ୍ପର୍କ ଥିବ, ଓଦାଳିଆ ଥିବ, ସେ ଜାଗାରେ କେଞ୍ଚୁଆ ମାନେ ଥାଆନ୍ତି। ଆମର ବର୍ଷା ଦିନରେ ଯେତେବେଳେ ଆମେ ଧାନ ରୋଇବାକୁ ଯାଉଛନ୍ତି, ହଳ ଯେତେବେଳେ ଆମେ ଜୋତୁଛନ୍ତି, ମାଟି ଯେତେବେଳେ ଖୋଳା ହେଉଛି, ସେଇଥିରେ ମଧ୍ୟ କେଞ୍ଚୁଆ ବାହାରୁଛି। ନହେଲେ ଆମେ କେଉଁ ଜାଗାରେ ଯଦି ଖତ ଆମେ କୁଢ଼େଇଛନ୍ତି ବା ଆମର ଏ ଯେଉଁ ନିଆଁର ପାଉଁଶ ଯଦି କୁଢ଼େଇଛନ୍ତି, ନହେଲେ କୌଣସି ଜାଗାରେ ଆମେ ଯଦି ନଡ଼ା ପାଳକୁ ଗଦା କରିଛନ୍ତି, ତା ସାଇଡ଼୍ ଯଦି ଓଦା ଥିବ, ସେଇ ଜାଗାରେ ଖୋଳିଲେ ମଧ୍ୟ ଆପଣ କେଞ୍ଚୁଆ ସହଜରେ ପାଇଯିବ। ହେଲେ କେଞ୍ଚୁଆ କ'ଣ? ଏଇ ଆମର ଯେଉଁ ସିଡିଲି କେଷ୍ଟ ଲୋକ ଗୁଡ଼ା ରହୁନାହାନ୍ତି, ଯେଉଁ ହାଡ଼ି ଲୋକ, ମାଛ ମୀନ ମାରିବା ପାଇଁ ନଦୀ କିନାରୀ ବନ୍ଧକୁ ଯାଉଛନ୍ତି ଫିସିଂ ରଡ଼ ନେଇକି ନାଠି ପକାଇବା ପାଇଁ, ସେମାନେ ହୁକ୍ରେ ଲଗେଇକିରି ମାଛ ପାଇଁ, ସେଇ କେଞ୍ଚୁଆ ବିଷୟରେ ମୁଁ କହୁଛି। ହେଲେ କେଞ୍ଚୁଆ ତମେ କୌଣସି ଜାଗାରୁ ତମେ ଯଦି ଯୋଗାଡ଼ ନ କରିପାରୁଛ, ତମର କିଏ ସାହି ପଡ଼ିଶା ବନ୍ଧୁବାନ୍ଧବ ଗାଁରେ ଥିବ, ତାକୁ 10 20 ଦେଇକିରି ମଧ୍ୟ କେଞ୍ଚୁଆ ଗୋଟେ 25 କିମ୍ବା 50 ଗ୍ରାମ ତମକୁ ଯୋଗାଡ଼ କରିବାକୁ ପଡ଼ିବ, ଜିଅନ୍ତା କେଞ୍ଚୁଆ। ହେଲେ ଆମେ ପ୍ରଥମରେ କେଉଁଟା ଯୋଗାଡ଼ କଲେ? ଆମର ନଡ଼ିଆ ତେଲ, ମରା ନଡ଼ିଆ ତେଲ 100 ଗ୍ରାମ। ଯଦି ସେଇଟା ନ ମିଳିଲା, ଦୋକାନରୁ ଆଣିବ। ଦୋକାନରେ ମଧ୍ୟ ଭଲ ନଡ଼ିଆ ତେଲ ମିଳୁଛି ନା। ହେଲେ ନଡ଼ିଆ ତେଲ ହେଉଛି 100 ଗ୍ରାମ, ଆଉ ଜିଆ କେଞ୍ଚୁଆ ହେଲା 50 ଗ୍ରାମ ନହେଲେ 25 ଗ୍ରାମ। ଏ ଦୁଇଟା ଯାକ ଯୋଗାଡ଼ କଲେ, ଜିଆଟାକୁ ପ୍ରଥମରେ ପାଣିରେ ଧୋଇଦେବ। କାହିଁକିନା ଆମେ ମାଟିରୁ ଖୋଳିକି ତାକୁ ଯେତେବେଳେ ବାହାର କରୁଛନ୍ତି, ତା ସହିତ ଧୂଳି ମାଟି ସବୁ ଲାଗିକି ରହୁଛି ନା, ତାକୁ ଧୋଇଦେଲେ ସେ ପରିଷ୍କାର ହେଇଗଲା। ହେଲେ ଆମର ଗ୍ୟାସ୍ ଫ୍ଲେମ୍ ଉପରେ, ଗ୍ୟାସ୍ ଚୁଲି ଉପରେ ଗୋଟେ ରସ ତାଟିଆ ହଉ, ନହେଲେ ମାଟି ବାସନ ହଉ, ନହେଲେ ପିତ୍ତଳ ବାସନ ହଉ, ନହେଲେ କଂସା ବାସନ ହଉ, ହେଲେ ଯେକୌଣସି ଗୋଟେ ଏମିତି ଛୋଟ ତାଟିଆ ଗିନା ପରିକା ଗୋଟେ ବାସନ ଆମର ଧିମା ଆଞ୍ଚରେ, ଗ୍ୟାସ୍ ଉପରେ ଧିମା ଆଞ୍ଚ ଜାଳିବ, ସେ ତାଟିଆଟାକୁ ବସେଇବ, ସେ ବାସନଟାକୁ ବସେଇବ। ସେ ଯେତେବେଳେ ଗରମ ହେଇଯିବ, ଆମର ନଡ଼ିଆ ତେଲଟା ତା ଉପରେ ଢାଳିଦେବ। ହେଲେ ତାକୁ କ'ଣ ଧିମା ଆଞ୍ଚରେ, ଲୋ ଫ୍ଲେମ୍ରେ ଜାଳିବ, ଦିକି ଦିକି ଧିମା ଆଞ୍ଚରେ। ତେଲଟା ଯେତେବେଳେ ଗରମ ହେଇଯିବ, ଆମର ଜିଆନ୍ତା କେଞ୍ଚୁଆ ଗୁଡ଼ାକ ଯେକୌଣସି ଗୋଟେ ପାତ୍ରରେ ରଖିଛନ୍ତି, ସେ କେଞ୍ଚୁଆଟାକୁ ନେଇକରି ସେ ଗରମ ତେଲରେ ପକେଇଦେବେ। ହେଲେ କେଞ୍ଚୁଆ ଆଉ ତେଲ, ଯେତେବେଳେ ଗରମ ତେଲରେ ଆମେ କେଞ୍ଚୁଆଟାକୁ ପକେଇଲେ, କଞ୍ଚା କେଞ୍ଚୁଆଟା ସିଏ ସବୁ ଛଟପଟ ହେଇକି ସବୁ ମରିଯିବେ, ଚଡ଼ ଚାଡ଼ ଚେଁ ଚାଁ ସବୁ ଏମିତି ହେବେ। ହେଲେ ସିଏ ଯେତେବେଳେ ପୁରା ମରିଯିବେ, ଆଉ କିଛି ହେଲେ ଆଉ ହେବେନି। ହେଲେ କେଞ୍ଚୁଆକୁ ଆମେ ତେଲ ଭିତରେ ପକେଇଲା ପରେ ତାକୁ ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ ଧିମା ଆଞ୍ଚରେ ବସେଇବେ। ତାକୁ ଟିକେ ଭଲ ଭାବରେ ଯେକୌଣସି ଗୋଟେ କାଠ ନହେଲେ ଚାମୁଚରେ ତାକୁ ଟିକେ ଏମିତି ଘାଣ୍ଟା ଘାଣ୍ଟି କରିବେ। କଲେ ସେ ଯେଉଁ କେଞ୍ଚୁଆର ଔଷଧ ଗୁଣଟା ଆମର ତେଲକୁ କ'ଣ ଓହ୍ଲେଇଯିବ। ଓହ୍ଲେଇଗଲା ପରେ ଗୋଟେ 10 ମିନିଟ୍ ପରେ ସେ କେଞ୍ଚୁଆ ତେଲକୁ ଚୁଲିଟାକୁ ବନ୍ଦ କରିଦେବ, ତାକୁ ଓହ୍ଲେଇକି ରଖିଦେବ। ହେଲେ ସେ ଗରମ ଥିବା ଏକା ସେ କେଞ୍ଚୁଆ ଗୁଡ଼ାକୁ ତେଲରୁ ତୁମେ କେଉଁ ହେଲେ ଗୋଟେ ଚାମଚ ହଉ ନହେଲେ କେଉଁ ହେଲେ ଜିନିଷରେ ତାକୁ ବାହାର କରିଦେବ। ସେ ଯେଉଁ ତେଲ ଭିତରେ ଥିଲେ ଆମର କେଞ୍ଚୁଆ ଗୁଡ଼ାକ, ସେଗୁଡ଼ା ସବୁ ଡାଙ୍ଗିଆ ଡାଙ୍ଗିଆ ହେଇକି ଥିବ, ତାକୁ ସବୁ ବାହାର କରିଦେବ। ହେଲେ ଆମର ସିଏ ହେଇଗଲା କେଞ୍ଚୁଆ ତେଲ। ସିଏ ହେଲା ଆମର କ'ଣ ଜିଆ ତେଲ। ସିଏ ଯେତେବେଳେ ଥଣ୍ଡା ହେଇଯିବ, ତାକୁ ଯେକୌଣସି ବୋତଲ ହଉ ନହେଲେ ସେ ତାଟିଆରେ ସେମିତି ଥିଲେ ମଧ୍ୟ ଚଳିବ, ତା ଉପରେ କ'ଣ ଗୋଟେ ଘୋଡ଼େଇକି ରଖିଦେବେ। ହେଲେ ତାକୁ କ'ଣ ଆମେ ଯେଉଁ ଜିଆ ତେଲଟାକୁ ଆମେ ବନେଇଲେ, ଆମେ ସେ ଘା ଉପରେ ଲଗେଇବା ପାଇଁ ବନେଇଲେ। ହେଲେ ତାକୁ କ'ଣ ଆମେ ହାତରେ ଲଗେଇଲେ ହେବନି। ପାରା ପକ୍ଷୀ ହଉ ନହେଲେ କୁକୁଡ଼ା ପକ୍ଷୀ ହଉ, କୁକୁଡ଼ା ପକ୍ଷୀ ସାହାଯ୍ୟରେ ସେ ତେଲଟାକୁ ଆଣିବା। ଆମର ଯେଉଁ ଜାଗାରେ ପୋଡ଼ି ଯାଇଛି, ଜଳିକିରି ଯେଉଁ ଘା ହେଇଯାଇଛି, ଘାଟା ଯେଉଁମାନେ ଫେଲି ଫେଲି ଯାଉଛି, ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି, ସେ ପର ମାଧ୍ୟମରେ ତା ଉପରେ ଆମେ ଲଗେଇବା। ମାନେ ସକାଳୁ ଥରଟେ ଲଗେଇବା, ସନ୍ଧ୍ୟାବେଳକୁ ଥରଟେ ଲଗେଇବା, ଦିନକୁ ଦୁଇଥର କରିକି ଲଗେଇବା। ବୁଝିଲ ତ? ଆଉ ବାକି ଆଗରୁ ଆମେ ଯେତେ ପ୍ରକାର ବଟିକା, ଟେବଲେଟ୍, ତା ପାଇଁ ଯେତେ ଯାହା ଯେଉଁ କ୍ରିମ୍ ଆଣିଥିଲେ, ତାକୁ ଆଉ ପ୍ରୟୋଗ କରିବାନି, ତାକୁ ଆଉ ଇସ୍ତେମାଲ କରିବାନି। ହେଲେ ଆକୁ ଲଗେଇବା ସମୟରେ ଆକୁ ସକାଳୁ ଥରଟେ ପକ୍ଷୀ ମାଧ୍ୟମରେ ଲଗେଇଲେ, ସନ୍ଧ୍ୟାବେଳୁ ଥରଟେ ପକ୍ଷୀ ମାଧ୍ୟମରେ ଲଗେଇଲେ। ଭାଇ, ମୁଁ ମାନେ ଭଗବାନଙ୍କୁ ସମ୍ପୂର୍ଣ୍ଣ ସାକ୍ଷୀ ରଖିକି କହୁଛି, ତମେ ଗୋଟେ 2 ଦିନ 3 ଦିନ ଲଗେଇବା ଭିତରେ ସିଏ କେତେ ଅସାଧ୍ୟ, କେତେ ନେସେଡ଼ା ଘା ହେଇଥିବ, ସିଏ କେତେ ପୋଚେକା ଘା ହେଇଥିବ, ସିଏ ଶୁଖିବାଟା ପୁରା ଗ୍ୟାରେଣ୍ଟି, ପୁରା ଗ୍ୟାରେଣ୍ଟି। ହେଲେ ଭାଇମାନେ, ମୁଁ ଯେଉଁ କେଞ୍ଚୁଆ ଜିଆ ତେଲ ବିଷୟରେ ମୁଁ କହିଲି, ଛୋଟ ମୁହଁରେ ମୁଁ ବଡ଼ କଥା କହିନି। ଯେଉଁ ଭାଇମାନେ ମୋତେ ଅନୁସରଣ କରୁଛନ୍ତି, ମୋ ଭିଡ଼ିଓକୁ ଦେଖିବାକୁ ସେମାନେ ପସନ୍ଦ କରୁଛନ୍ତି, ମୋ ଭିଡ଼ିଓକୁ ସେମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଦେଉଛି ଆଉ ସେମାନଙ୍କୁ କୋଟି କୋଟି ପ୍ରଣାମ ମଧ୍ୟ ମୁଁ କରୁଛି। ଏ ଯେଉଁ କେଞ୍ଚୁଆ ତେଲଟା ମୁଁ କହିଛି, ଏଇଟା ନିରାଟ ସତ୍ୟ। ସେ ଯେଉଁ ଭାଇମାନେ ସେବା ମନୋବୃତ୍ତି, ଆମେ ହେଉଛନ୍ତି ମଣିଷ, ଆମେ ହେଉଛନ୍ତି ମାନବ। ଏ ସଂସାରକୁ ଆମେ ଆସିଛନ୍ତି କିଛି ଗୋଟେ ଭଲ କର୍ମ କରିବା ପାଇଁ। ସେଇ ଯେଉଁ ତୁମର ପରିବାରରେ ହଉ, ନହେଲେ ସାହି ପଡ଼ିଶାରେ ହଉ, ନହେଲେ ଗାଁ ଗଣ୍ଡାରେ ହଉ, ନହେଲେ ଆମ ଦେଶରେ ହଉ, ନହେଲେ ଆମର ୱାର୍ଲଡ଼ରେ ହଉ, ଯଦି ତୁମେ ଜାଣିଲ ଗୋଟେ ଲୋକ ମାନେ ପୋଡ଼ା ଘାରେ ପୀଡ଼ିତ ହୋଇକିରି ଅଛି, ତାର ଘା ଶୁଖୁନି, ମୋର ଏ ଭିଡ଼ିଓଟାକୁ ତା ପାଖକୁ ଛାଡ଼, ନହେଲେ ମୋବାଇଲ କରିକି ତାକୁ କୁହ, ନହେଲେ ତୁମେ ଯାଇକିରି ତାକୁ କର। ମାନେ ସେ ଲୋକଟା ଯଦି ପୋଡ଼ା ଘାରୁ ସେ ମୁକ୍ତ ହେଇଗଲା, ତୁମକୁ ନିଶ୍ଚୟ ପୁଣ୍ୟ ମିଳିବ ଆଉ ମୋତେ ମଧ୍ୟ ପୁଣ୍ୟ ମିଳିବ। ସେ ଯେଉଁ ଭାଇମାନେ, ମୁଁ ଯେଉଁ ପୋଡ଼ା ଘାକୁ ନେଇକି ଯେଉଁ ଜିଆ ତେଲ ବିଷୟରେ ମୁଁ କହିଲି, ତାକୁ କେମିତି ବନା ହେବ, ତାକୁ କେମିତି ନିର୍ମାଣ କରାହେବ ଆଉ ତାକୁ କେମିତି ଲଗା ହେବ। ଆଉ ଗୋଟେ କଥା, ମାନେ ଯେଉଁ ଭାଇମାନଙ୍କର ପୋଡ଼ି ଯାଉଛି, ପୋଡ଼ିବା କାରଣରୁ ଘା ହେଉଛି, ସେମାନଙ୍କୁ ମାଛ, ଆମିଷ, ଅଣ୍ଡା, ଚିକେନ ଟୋଟାଲି ଖାଇବାକୁ ବନ୍ଦ ରଖ। ଆଉ ସେମାନଙ୍କୁ ମିଠା ମୋଟେରୁ ଆଗା ଦେବେନି। ମିଠା ଦେଲେ ସେ ଘା ଶୁଖିବନି। ଚିକେନ, ଅଣ୍ଡା, ମାଛ, ଚିଙ୍ଗୁଡ଼ି ଏସବୁ ଜିନିଷ ଖାଇଲେ ସେ ଶୁଖିବନି। ଟିକେ ସାଦାଳିଆ ଜିନିଷ ଖାଇବେ, ଟିକେ ହାଲୁକା ଜିନିଷ ଖାଇବେ। ଏ ତେଲଟାକୁ ବିଶ୍ୱାସର ସହିତ ବନାନ୍ତୁ। ଏଇଟା ଟିକେ ମାନେ ଗନ୍ଧିଆ ଜିନିଷଟା, କାହିଁକିନା କେଞ୍ଚୁଆ ଗୁଡ଼ାକ ଛୋଟ ଲୋକମାନଙ୍କ ପାଇଁ ଟିକେ ଇଏ ଆମକୁ ଟିକେ ଅସ୍କିଆ ଲାଗିବ। ହେଲେ ମଧ୍ୟ ଆମକୁ କ'ଣ ଏ ଘାରୁ ମୁକ୍ତ ହେବାର ଅଛି। ତମକୁ କେଞ୍ଚୁଆ ଯୋଗାଡ଼ କରିକି ତାକୁ ନଡ଼ିଆ ତେଲରେ ଫୁଟେଇବେ ଆଉ ସେ ତେଲଟାକୁ ପର ମାଧ୍ୟମରେ ଦିନକୁ ଦୁଇଥର ଖଣ୍ଡେ ଲଗେଇବେ। 2 ଦିନ ଲଗେଇଲେ, 2 ଦିନରେ ସେ ଶୁଖିଗଲା। ତେଲ ତ ଆମ ପାଖରେ ଅଛି ନା, 3 ଦିନ ପର୍ଯ୍ୟନ୍ତ ଲଗେଇଦେ। ଦରକାର ପଡ଼ିଲେ ଯଦି 4 ଦିନ ଲଗେଇବାକୁ ପଡ଼ୁଛି, ଆଉ ଟିକେ ଟିକେ ରହୁଛି, ଦରକାର ପଡ଼ିଲେ 10 ଦିନ ପର୍ଯ୍ୟନ୍ତ ସେ ତେଲଟାକୁ ଲଗେଇଦେ। ବୁଝିଲେ ନା? ତାହେଲେ ଭାଇମାନେ, ଯେଉଁ ମୋର ଏ ଯେଉଁ କେଞ୍ଚୁଆ ତେଲ, ଯେଉଁ ପୋଡ଼ା ଘାକୁ ନେଇକି ମୁଁ ବନେଇଲି ଭିଡ଼ିଓ ଖଣ୍ଡିକ, ଯେଉଁ ଭାଇମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ମୁଁ ପ୍ରଣାମ କରୁଛି। ଆଉ ଗୋଟିଏ ଜିନିଷ, ଅନୁରୋଧ କରୁଛି, ମୋର ଏ ଭିଡ଼ିଓକୁ ଦେଖିଲା ପରେ ଆକୁ ସବସ୍କ୍ରାଇବ୍ କରନ୍ତୁ। ଦୁନିଆର ସେବା ପାଇଁ, ଦୁନିଆର ମଙ୍ଗଳ ପାଇଁ ଆକୁ ଯେତେ ହେଇପାରିବ ବାରମ୍ବାର ବାରମ୍ବାର ସେୟାର ମଧ୍ୟ କରନ୍ତୁ। ତାହେଲେ ଭାଇମାନେ, ମୁଁ ରହୁଛି। ଜୟ ଜଗନ୍ନାଥ।